ବହୁପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲାର ଜାନିବିଲି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଜାନିବିଲି ପ୍ରକଳ୍ପ ହେବା ଫଳରେ ବ୍ରହ୍ମପୁରରେ ପାନୀୟ ଜଳ ସମସ୍ୟାର ସମାଧାନ ହେବ।
ବ୍ରହ୍ମପୁର ସହରରେ ପାଖାପାଖି ଲୋକାର୍ପଣ କରାଯିବ।
ଜାନିବିଲି ପ୍ରକଳ୍ପ ସହ ବ୍ରହ୍ମପୁର ମହାନଗର ନିଗମର 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 6ଟି ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ସମସ୍ତଙ୍କ ସମ୍ମୁଖରେ ଅନୁରୋଧ ରହିବ ମେ ବି।
ଏଥିସହ ଓଡ଼ିଶାରେ 114ଟି ସ୍ମାର୍ଟ ପାର୍କ ଓ 200ରୁ ଅଧିକ ଶ୍ମଶାନ ଘାଟର ଉନ୍ନତିମୂଳକ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତକର ଚିନ୍ତାଧାରା ଏବଂ।
ଅନ୍ୟପଟେ ଆଗକୁ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାର ତରବରିଆ ଭାବେ ଉଦ୍ଘାଟନ କରୁଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଗଣ୍ଡଗୋଳ ଆଶଙ୍କାରେ ପୋଲିସ କିଛି ଯୁବ କଂଗ୍ରେସ କର୍ମୀଙ୍କୁ ଥାନାରେ ଅଟକ ରଖିଥିଲା। ବିଜେପି କର୍ମୀମାନେ ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ମୁହଁରେ କଳା ପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ।
ସମସ୍ତଙ୍କର ରିକ୍ୱେଷ୍ଟ, ବ୍ରହ୍ମପୁରବାସୀ ତଥା ଯେଉଁ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବି କହିଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମୁଁ ନେଉଛି କହିକି, ଏବଂ ଆଜି ପ୍ରକୃତରେ ବ୍ରହ୍ମପୁରର ଦାୟିତ୍ୱ ଯେଉଁ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟାର ସବୁଠୁ ବଡ଼ ସମସ୍ୟା ଯେଉଁଟା ଆମର ପାଣିର ସମସ୍ୟା ଥିଲା, ତାକୁ ଆଜି ଦୂର କରାଯାଇଛି।
6 ବର୍ଷ କାଳ ପର୍ଯ୍ୟନ୍ତ ଯଦି ଆପଣ ଗୋଟେ ଜାନିବିଲ ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ କରିପାରିଲେନି, ଯଦି ନିର୍ବାଚନ ସମୟରେ ସଦାସର୍ବଦା ଜାନିବିଲ ପାଣି ବୋଲି କହିକି ଆମକୁ ଠକିବେ, ତାହେଲେ ବ୍ରହ୍ମପୁରବାସୀ କ'ଣ ଏମିତି ଆପଣ ଠକୁଥିବେ, ଆମେ ଭୋଟ ଦେଉଥିବୁ କି? ପୁଣି ଆଉଥରେ ଏବେ ନିର୍ବାଚନ ସମୟରେ ଅଧଖଣ୍ଡିଆ ଜାନିବିଲ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ହେଇନି, ପୁଣି ସେମିତି ଉଦ୍ଘାଟନ କଲେ ଯାହାକି ଜନସାଧାରଣ ଭାବିବେ ଯେ ବ୍ରହ୍ମପୁର ସହରରେ ପାଣି ମିଳିଗଲା।